ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ର ଦାଖଲ। ସରିଲା ପ୍ରାର୍ଥୀପତ୍ର ଦାଖଲ।ଏବେ ଲଢେଇ ପାଇଁ କ୍ଷେତ୍ର ପ୍ରସ୍ତୁତି ସହ ମତଦାତାଙ୍କ ମତ ଲୋଡ଼ିବାକୁ ମଇଦାନକୁ ଓହ୍ଲାଇଲେ ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀମାନେ। ଚୌଦ୍ୱାର କଟକ ଓ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀମାନେ ଦଳୀୟ କର୍ମୀ ଓ ସମର୍ଥକମାନଙ୍କ ସହ ଆସି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ଶାସକ ବିଜେଡି ଦଳ ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁତ୍ର ସୋଭିକ୍ ବିଶ୍ୱାଳ, ବିଜେପିରୁ ନୟନ କିଶୋର ମହାନ୍ତି ଓ କଂଗ୍ରେସରୁ ମୀରା ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ବାରବାଟୀ କଟକରୁ ଶାସକ ଦଳ ପକ୍ଷରୁ ପ୍ରକାଶ ବେହେରା ଓ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିର୍ଦୋସ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଓ ଶ୍ରୀ ଭର୍ତ୍ତୃହରି ମହତାବ ମଧ୍ୟ ନାମାଙ୍କନ ଦାଖଲ କରିଥିବା ଜଣାଯାଇଛି। ତେବେ ସମସ୍ତ ପ୍ରାର୍ଥୀ ନିଜ ନିଜର ଲୋକପ୍ରିୟତା ଦର୍ଶାଇବା ସହ ଏହି ତ୍ରିମୁଖୀ ଲଢ଼େଇରେ ଜନତାଙ୍କ ମତ ଉପରେ ଆଶା ପ୍ରକଟ କରିଛନ୍ତି।
ଆମେ ନାମାଙ୍କନ ପତ୍ର ଭରିବାକୁ ଆସିଛୁ ଏବଂ 2024 ମସିହା ଓଡ଼ିଶା ରାଜନୀତିର ପରିବର୍ତ୍ତନ ଯେଉଁ ହାୱା ଅଛି, ସେ ପରିବର୍ତ୍ତନ ଲହରରେ ଚୌଦ୍ୱାର କଟକ ନିଶ୍ଚୟ ଜିତିବ ଏବଂ ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକରୁ ଏଥର ସଫଳତା ପାଇବ। ଡବଲ ଇଞ୍ଜିନ୍ କାମ କରିବ। ଓଡ଼ିଶା ଲୋକ ଚାହୁଁଛନ୍ତି ଆୟୁଷ୍ମାନ ଯୋଜନା ଓଡ଼ିଶା ଲାଗୁ ହେଉ। ଯେତକ କେନ୍ଦ୍ରୀୟ ଯୋଜନା ଆସୁଛି ଓଡ଼ିଶାକୁ, ସେଠି ଲୋକ ଡାଇରେକ୍ଟ ବେନିଫିଟ୍ ହେଇପାରୁନାହାନ୍ତି। ଆଇଲାକୁ ଭାଇଆ ମିଡ଼ିଆ, ତା ଦେହରେ ଛାପା, ତା ଦେହରେ କପି କରିବା ଏବଂ ଷ୍ଟାମ୍ପ ଲାଗିବା, ଏସବୁ ହେଇକି ମଧ୍ୟ ବାଟମାରଣା ବହୁତ କଥା ହେଉଛି। ଏବଂ ଡାଇରେକ୍ଟ ବେନିଫିଟ୍ ସ୍କିମ୍ ଯେଉଁଗୁଡ଼ା ସବୁ ଅଛି, ସେଗୁଡ଼ା ମଧ୍ୟ ଓଡ଼ିଶାରେ ଆହୁରି ଜୋରରେ ଲାଗୁ ହେବ ଡବଲ ଇଞ୍ଜିନ୍ ସରକାର ଆସିଲେ। ଦେଖନ୍ତୁ, ଚକ୍ରାନ୍ତକାରୀ ରହିବେ ରାଜନୀତିରେ। ରାଜନୀତିରେ ଆପଣ ମହାଭାରତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ଯେକୌଣସି ଦେଖନ୍ତୁ, ରାଜନୀତି ଯେଉଁଠି ଆସିଛି ସେଠି ଚକ୍ରାନ୍ତ ଆସିଛି। କିନ୍ତୁ ଚକ୍ରାନ୍ତ ପଜିଟିଭ୍ ଲାଇନ୍ ହେଲେ ଭଲ, ଦଳ ପାଇଁ ଭଲ, ସମାଜ ପାଇଁ ଭଲ, ଅଞ୍ଚଳ ପାଇଁ ଭଲ। ଏବଂ କେବଳ ଗୋଟେ ଲୋକ ହରେଇବା, ଅନ୍ୟ ଦଳରୁ କିଛି ଉପକୃତ ହେବା ଏବଂ ରୁଲିଂ ପାର୍ଟିକି ସାହାଯ୍ୟ କରିବା ଭିତିରିଆ ବିରୋଧୀ ଦଳ ରହିକି, ଇଏ ହୀନ ଚକ୍ରାନ୍ତ। ଏ ଚକ୍ରାନ୍ତ ଠିକ୍ ନୁହେଁ ଗଣତନ୍ତ୍ର ପାଇଁ। କିନ୍ତୁ ଗୋଟେ କଥା ହେଉଛି, ତା ଉପରେ ବି ଅଛି ଆମ ରାଜ୍ୟ ନେତୃତ୍ୱ ପଦକ୍ଷେପ ଯାହା ନେବେ ତାହା ସହି।
ଆଜି ନାମାଙ୍କନ ପତ୍ର ଦାଖଲ କରାଗଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଉଛି। ଆମ ପ୍ରିୟ ନେତା ଡକ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ତଥା ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଆଜି ଆମେ ଆଶା କରିନଥିଲୁ ବହୁ ସଂଖ୍ୟାରେ ଆମ ଚୌଦ୍ୱାର କଟକ ଆମର ବଡ଼ ପରିବାରର ସମସ୍ତ ମୋର ପୂଜ୍ୟ ଗୁରୁଜନ, ମୋର ମା ମାନେ, ମୋର ଭାଇ ଭଉଣୀ, ଦାଦା ଖୁଡ଼ି, ମାମୁଁ ମାଇଁ ଆଜି ସମସ୍ତେ ଏକତ୍ରିତ ହେଲେ, ଏକାଠି ହେଲେ। ଆମେ କେବଳ ଖବର ଦେଇଥିଲୁ ଯେ ଆଜି ଆମେ ନୋମିନେସନ୍ କରିବା ପାଇଁ ଯାଉଛୁ। ଆପଣ ନିଜେ ଅନୁଭବ କରିପାରୁଥିବେ, ଆଜି ଚୌଦ୍ୱାରଠୁ ଆରମ୍ଭ କରି ଜଗତପୁର, କଟକ, କଲେଜ ସ୍କୋୟାର, ରାଣୀହାଟ, ଆପଣଙ୍କର ବାଦାମବାଡ଼ି, ଯେଉଁଭଳି ଭାବରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ, ମୁଁ ଗୋଟିଏ କଥା କହିବି, ଏ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସଦା ସର୍ବଦା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବିଗତ ଦିନମାନଙ୍କରେ ଥିଲା, ଆଜି ମଧ୍ୟ ଅଛି, ଆଗାମୀ ଦିନକୁ ମଧ୍ୟ ନିଶ୍ଚିନ୍ତ ରହିବ। ମୁଁ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହେଁ, ଏଇଥର ବିଜୁ ଜନତା ଦଳ, ଆମ ଦଳ ଏଥର ଭାରତବର୍ଷରେ ଗୋଟିଏ ରେକର୍ଡ଼ ସୃଷ୍ଟି କରିବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆଜି ବି ଜନସମର୍ଥନ, ଜନମତ ବହୁ ସଂଖ୍ୟାରେ ଆମେ ଦେଖିବା ପାଇଁ ପାଉଛୁ। ଏହା ଗୋଟିଏ ଅନୁଭୂତି, ଯେଉଁ କଥାକୁ କେବେ ବି ବାକ୍ୟରେ ବର୍ଣ୍ଣନା କରିହେବ ନାହିଁ। ମୁଁ ଗୋଟିଏ କଥାକୁ ସଦା ସର୍ବଦା ବିଶ୍ୱାସ କରେ, କର୍ମ ହିଁ ଭଗବାନ। ମୋତେ ଚୌଦ୍ୱାର କଟକ ମୋର ବଡ଼ ପରିବାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଦାୟିତ୍ୱ ଦେଇଛନ୍ତି, ମୋ ପୂଜ୍ୟ ପିତାଙ୍କର କଠିନ ପରିଶ୍ରମକୁ ଆଧାର କରି, ମୋ ପୂଜ୍ୟ ପିତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ପଥକୁ ଅନୁସରଣ କରି ଯେଉଁଭଳି ଭାବରେ ସେବା ଚାଲିଥିଲା ବାପାଙ୍କର, ଆଜି ମଧ୍ୟ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସକାଳ 4:30ରୁ ଉଠନ୍ତି, ରାତି 12ରେ ଶୁଅନ୍ତି, ତ ସେବା ଜାରି ରହିଛି। ମୁଁ ବିଧାୟକ ହିସାବରେ ତ କେବେ ନିଜକୁ ମୋ ମନ ଭିତରେ ସେ ଭାବନା ଆସିନାହିଁ ଭଗବାନଙ୍କ ଆଶୀର୍ବାଦରୁ। ପୁଅ ହିସାବରେ, ଚୌଦ୍ୱାର କଟକର ପୁଅ ହିସାବରେ ପରିବାର ପ୍ରତି ଯାହା ଦାୟିତ୍ୱ, ମୋର ଦାୟିତ୍ୱ କର୍ତ୍ତବ୍ୟ ପାଳନ କରୁଛି।
ଆଜି ତ ବହୁତ ଖୁସି ଏବଂ ଲୋକମାନଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା ମିଳିଛି, ତାହା ମୁଁ ଦେଖିକି ଆଜି ବହୁତ ଖୁସି ଏବଂ ଉତ୍ସାହିତ। ଲୋକଙ୍କର ଉତ୍ସାହ ମୋତେ ଆହୁରି ଉତ୍ସାହିତ କରିଛି ଲୋକଙ୍କ ପାଇଁ କିଛି କରିବା ପାଇଁକି।
ଏବଂ କଟକ ଚୌଦ୍ୱାର ବିକାଶ ପାଇଁକି, ତାର ପ୍ରତ୍ୟେକ ବ୍ୟକ୍ତିର ନ୍ୟାୟ ପାଇଁକି ଏବଂ ଉନ୍ନତି ପାଇଁକି ଯାହା ମୋତେ କରିବାକୁ ପଡ଼ିବ ମୁଁ ସବୁ କରିବି। ଯାହା ସଂଘର୍ଷ ଯାହା କରିବାକୁ ପଡ଼ିବ ମୁଁ କରିବି।
10 ଗ୍ୟାରେଣ୍ଟି କଂଗ୍ରେସ ଦେଇଛି। ପ୍ରାଥମିକ ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯିବେ, ଡୋର ଟୁ ଡୋର କ୍ୟାମ୍ପେନିଂ କରିବେ, ସେ କଥା ଗୁଡ଼ାକୁ ନେଇକି ଲୋକଙ୍କୁ କ'ଣ କହିବେ?
ପ୍ରଥମେ ତ କଂଗ୍ରେସ ମହିଳା ଏବଂ ଛାତ୍ର, ଶିକ୍ଷିତ ଛାତ୍ର ମାନଙ୍କୁ ବହୁତ ପ୍ରାୟୋରିଟି ଦେଇଛି। ସେସବୁ ଜିନିଷ ଆମେ ସେଇ ସବୁ ଗ୍ୟାରେଣ୍ଟି କାର୍ଡ଼ ଘରେ ଘରେ ପହଞ୍ଚେଇକି ଲୋକମାନଙ୍କୁ ବୁଝାଉଛୁ ଏବଂ ଲୋକମାନେ ଧୀରେ ଧୀରେ ବୁଝିଲେଣି ଏବଂ ତାଙ୍କର ସମର୍ଥନ, ତାଙ୍କର ଆଶୀର୍ବାଦ କଂଗ୍ରେସକୁ ଦେଲେଣି, ମୋତେ ଦେଲେଣି। ତାଙ୍କ ନିଜ ଝିଅ ହିସାବରେ ମୋତେ ବହୁତ ଆଶୀର୍ବାଦ ଦେଉଛନ୍ତି ଏବଂ ବହୁତ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ। ଧନ୍ୟବାଦ।
ଗୋଟେ ଛୋଟିଆ କଥା ରହିବ, ଆହୁରି ଦୁଇଟି ପ୍ରମୁଖ ଦଳ ମଧ୍ୟ ଅଛନ୍ତି, ବିଜେଡି ମଧ୍ୟ ଅଛି, ବିଜେପି ମଧ୍ୟ ଅଛି। କେମିତି ଲଢ଼େଇ ହେବ, କେମିତି ମୁକାବିଲା ଆପଣ କରିବେ?
ଯେଉଁ ଦଳମାନେ ଅଛନ୍ତି, ଲୋକ ତାଙ୍କ ପ୍ରତି ବହୁତ ଅସନ୍ତୁଷ୍ଟ ହୋଇକି ରହିଛନ୍ତି। ଆମେ ଯେତେବେଳେ ଘରେ ଘରେ ବୁଲୁଛୁ, ଆମେ ବହୁତ ସମସ୍ୟା ଆମକୁ କହୁଛନ୍ତି। କଟକ ଚୌଦ୍ୱାରରେ ଲୋକଙ୍କ ପାଇଁ ଶୌଚାଳୟ ବି ନାହିଁ, ବହୁତ ଅସୁବିଧାରେ ଅଛନ୍ତି ଲୋକ। ଏବଂ ଏଥର ପରିବର୍ତ୍ତନ ଲୋକ ଚାହିଁଲେଣି ଏବଂ ନିଶ୍ଚିନ୍ତ ପରିବର୍ତ୍ତନ ହେବ ଏବଂ ଆମକୁ ସମର୍ଥନ କରିବେ। ଧନ୍ୟବାଦ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।